ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ମାଳିହତା ଗ୍ରାମର ସମାଜସେବୀ, ଶିକ୍ଷାବିତ୍ ତଥା ଶିବମୁନି ଶିକ୍ଷାନିକେତନ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଯାହାକି ଅଜୟ ମହାନ୍ତି ଶିବମୁନିଜୀ ମହାରାଜାଙ୍କ ମୁନି ସମାଜର ସଦସ୍ୟ ଥିବାବେଳେ ତାଙ୍କରି ନାମ ଅନୁସାରେ ଶିବମୁନି ଶିକ୍ଷାନିକେତନ ଉଚ୍ଚ ବିଦ୍ୟାଳୟକୁ 1992 ମସିହାରେ ମାଳିହତାଠାରେ ପ୍ରତିଷ୍ଠା କରିଥିଲେ। ଏଥିସହିତ ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରହି ଅବସର ଗ୍ରହଣ ମଧ୍ୟ କରିଥିଲେ। ସେପଟେ ବିଦ୍ୟାଳୟ ପରିସରରେ ଅନେକ ଔଷଧୀୟ ବୃକ୍ଷ ଲଗାଇ 2011 ମସିହାରେ ଶ୍ରୀ ମହାନ୍ତି ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ଏହା ବ୍ୟତୀତ ମୁନି ସମାଜର ହୋଇ ସେ ଜଗା ଦର୍ଶନ, ପ୍ରତ୍ୟେକ ଚେତନା, ଶିବ ମୁଁ ମନ୍ତ୍ର ଦର୍ଶନ ସହିତ ଜ୍ଞାନଦୀପ ମାସିକିଆ ପତ୍ରିକାରେ ମଧ୍ୟ ଶ୍ରୀ ମହାନ୍ତିଙ୍କର ଲେଖା ପ୍ରକାଶ ପାଉଥିଲା। ଏପରିକି ଶ୍ରୀ ମହାନ୍ତି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ଆତ୍ମବିଦ୍ୟା ଆଲୋଚନା, ବ୍ରହ୍ମଜ୍ଞାନ ଏବଂ ଆତ୍ମଜ୍ଞାନ ପୁସ୍ତକ ଲେଖିଥିଲେ। ତେଣୁ ଏହିପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୟୁରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ପୂର୍ବତନ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଓ ଅନ୍ୟ ନେତୃବୃନ୍ଦଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ନିମନ୍ତ୍ରଣୀୟ। ଗଙ୍ଗା ଗଙ୍ଗାଇ ନମ, ଗଙ୍ଗାଇ ନମ, ପିତୃମାତୃଗଣେଭ୍ୟୋ ନମ, ସର୍ବଦେବାଗଣେଭ୍ୟୋ ନମ, ଜଗନ୍ନାଥାୟ ନମ, ବଳଭଦ୍ରାୟ ନମ, ସୁଭଦ୍ରା ଦେବୀ ନମ, ବଳସବୁ।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ସବୁ ଠିକ ଅଛି।
ଆଜ୍ଞା।
ଆମେ ବୁଲୁଛୁ ପରା ଖାଇ ଖାଇକି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।